ନୂଆ ସରକାର, ନୂଆ ଯୋଜନା ଆଜ୍ଞା। ଆଉ ଏଇ ଯୋଜନାର ନାଁ ହଉଛେ ଫାର୍ମର ଆଇଡି। ଆଉ ପ୍ରତ୍ୟେକ ଚାଷୀ ଭାଇମାନଙ୍କର ସୁବିଧା ଲାଗି ରାଜ୍ୟ ସରକାର ବାହାର କଲେ ଫାର୍ମର ଆଇଡି ବୋଲିକରି। ଆଉ ଏବେ ଯେନ୍ଟାକି ଆପଣମାନେ ନୂଆ 1 ତାରିଖ ନୁ ଆରମ୍ଭ ହେବା, ଆମର ଏଇ ଜାନୁଆରୀ 1 ମାସରୁ 2025ରୁ, ନୂଆ ବର୍ଷରୁ ଚାଷୀମାନଙ୍କର ସୁବିଧା ନିମନ୍ତେ ରାଜ୍ୟ ସରକାର ବାହାର କରୁଛନ୍ ଫାର୍ମର ଆଇଡି ବୋଲି। ଆର୍ କେନ୍ତା ଆବେଦନ କରବେ, କେନ୍ ଜାଗାରେ ଆବେଦନ କରବେ, ସମ୍ପୂର୍ଣ୍ଣ ଡିଟେଲଟା ଆଜିର ଭିଡ଼ିଓରେ ମୁଇଁ ଆପଣଙ୍କୁ ଜଣାବି। ତେଣୁକରି ଆପଣମାନେ ପହଲା କରି ଯଦି ଆପଣମାନେ ଆମ ଚ୍ୟାନେଲକେ ଦେଖୁଛନ୍ ବୋଇଲେ ହାଟା ଆର୍ କହିବି ତାହେଲେ ଆପଣକେ ମୋବାଇଲକେ ଡେବ୍ରି ହାତେ ଧର ଆର୍ ଟିକେ ସବସ୍କ୍ରାଇବ୍ କର। ଆର୍ ଫେସବୁକ୍ରେ ଦେଖୁଛନ୍ ବୋଇଲେ ନିହାତି ଫଲୋ କରିଥନ୍ ଆଜ୍ଞା, କାଁ ଯେ ସଠିକ୍ ଖବରଟା ଜାଣିପାରବେ। ଯେନ୍ତା ଆପଣମାନେ ସୁଭଦ୍ରା ଯୋଜନାରେ ଆମେ ଆଗରୁ ବି ପ୍ରଚାର କରିଥିଲୁ ଆଜ୍ଞା, ଦେଖନ୍, ଆପଣକେ ଇ ସବୁ ଇନକମ୍ ଟ୍ୟାକ୍ସ ସାର୍ଟିଫିକେଟ୍ ନାଇଁ ଲାଗେ, ଆପଣକେ ପ୍ୟାନ୍ କାର୍ଡ଼ ନାଇଁ ଲାଗେ ବୋଲି କହିଥିଲୁ। ଆମର କଥା ଯେନ୍ମାନେ ମାନିଲେ ସେମାନେ ଆରାମସେ ପଇସା ପତ୍ର ବଞ୍ଚେଇ ପାରଲେ, ଆର୍ ଯେନ୍ମାନେ ନାଇଁ ମାନି ସେମାନେ ଆଜ୍ଞା ପଇସା ପତ୍ର ବର୍ବାଦ କଲେ। ତ ସେଥିଲାଗି ସଠିକ୍ ଚ୍ୟାନେଲରେ ଦେଖନ୍, ସଠିକ୍ ଖବରଟା ଆପଣମାନେ ବୁଝନ୍, ଶିଖନ୍ ଆଜ୍ଞା। ସେ ଯାହା ବି ହଉ, ଏବେ ଆସନ୍ ମେନ୍ ଟପିକ୍ ଉପରେ ଆମେ ଆଲୋଚନା କର୍ମା, ଯେନ୍ଟାକି ଆମର ଚାଷୀମାନଙ୍କର ଲାଗି ସୁବିଧା ଲାଗି ସରକାର ବାହାର କରିଛନ୍ ଫାର୍ମର ଆଇଡି। ଇନେ ଯେନ୍ଟାକି 14 ୟୁନିକ୍ ନମ୍ବରର ଗୋଟେ I card ଦିଆଯିବା, ଯେନ୍ କାର୍ଡ଼ ମାଧ୍ୟମରେ ଓଡ଼ିଶାର ଯେତେ ବି ଚାଷୀ ଭାଇମାନେ ଅଛନ୍ ସମସ୍ତେ ଇନେ ଉପକୃତ ହେଇପାରିବେ ଆଜ୍ଞା। ଖାସ୍ କରି ହେଲା ଯେନ୍ମାନଙ୍କ ପିଏମ୍ କିଷାନ ନାଇଁ ପାଇବା, ସିଏମ୍ କିଷାନ ନାଇଁ ପାଇବା, ମାନେ ସାଫ ସାଫ କଥା ମୁଁ ସରକାରର ବିଭିନ୍ନ ପ୍ରକାର ଯୋଜନା ହଉଛି ଆଜ୍ଞା। ଯୋଜନା ଭିତରେ ଦେଖନ୍, ଚାଷୀ ଭାଇମାନକେ ମୁଗ ବିରି ବିହନ ମିଲୁଛେ, ଆଲୁ ବିହନ ମିଲୁଛେ, ଅଦା ମିଲୁଛେ, ଆପଣଙ୍କ ସାର ଖତ ଓଷ କଷା ସବୁ ଜିନିଷ ପାଇପାରୁଛନ୍ ଚାଷୀ ଭାଇମାନେ ସରକାର ତରଫରୁ। ହେଲେ ଯେନ୍ ଚାଷୀ ସୋର ପାଉଛେ ସେ ଚାଷୀ ପାଉଛେ, ଆର୍ ଯେନ୍ ଚାଷୀ ସୋର ନାଇଁ ପାଇବା ସେ ଚାଷୀ ପସ୍ତେଇ ହେଇକରି ଘରେ ବସିକରି ରହିଛେ ଆଜ୍ଞା। ତ ସେଥିଲାଗି ମେନ୍ କାରଣ ହେଲା ଆପଣମାନେ ଆମେ ଯେନ୍ ଭିଡ଼ିଓଟା ପୋଷ୍ଟ କରୁଛୁଁ ସେ ଭିଡ଼ିଓଟା ଆପଣ ନେଇ ଦେଖବା, ତ ସେଥିଲାଗି ଆପଣମାନେ ଇ ଭଳିଆ ହଇରାଣ ହେବାକୁ ପଡ଼ୁଛେ। ଆପଣ ଯଦି ଆମର ଭିଡ଼ିଓ ଯଦି 2 ଲାଖ ଭିତରୁ ଯଦି 50,000 ଲୋକ ଯଦି ଆପଣମାନେ ଭିଡ଼ିଓ ଯଦି ଦେଖତେ ବୋଇଲେ କିଛି ଗୋଟେ ଆପଣ ଶିଖିପାରତେ, ସଠିକ୍ ଖବରଟା ଆପଣମାନେ ଜାଣିପାରତେ ଆଜ୍ଞା। ମୋର କାମ ହେଲା ଆପଣକେ ମୁଇଁ ସଠିକ୍ ଖବରଟା ପ୍ରୋଭାଇଡ଼ କରବା, ଆପଣମାନେ ସେ କାମଟା କରବେ ଆର୍ କେନ୍ତା ଆପଣମାନେ ଉପକୃତ ହେବେ, ସେଥିଲାଗି ମୋର ସବୁବେଳେ ଲାଗି ପଡ଼ିକରି ମୋର ଚ୍ୟାନେଲଟା ବାହାର କରୁଛନ୍ ଟେକ୍ନିକାଲ ସୂର୍ଯ୍ୟ 01, ଯେନ୍ଟାକି ଆମ ଚାଷୀମାନଙ୍କର ଅପଡେଟ୍ 90% ଅପଡେଟ୍ ଆମେ ଆପଣକେ ପ୍ରୋଭାଇଡ଼ କରୁଛୁ ଭିଡ଼ିଓ ମାଧ୍ୟମରେ ଆଜ୍ଞା। ହେଲେ ଏଇ ଯେନ୍ କୃଷକ ଆଇଡି କୁହାଯାଉଛେ, ମାନେ ଆପଣଙ୍କର ଫାର୍ମର ଆଇଡି କୁହାଯାଉଛେ, ଏଇ ଯେନ୍ ଫାର୍ମର ଆଇଡିରେ ଆପଣମାନେ କେନ୍ ମାନେ ଯୋଗ୍ୟ ଅଛନ୍, କେନ୍ ମାନେ ଅଯୋଗ୍ୟ ହେବେ, ସମ୍ପୂର୍ଣ୍ଣ ଡିଟେଲଟା ମୁଇଁ ଆପଣଙ୍କୁ କହିଦେଉଛି ଆଜ୍ଞା। ପହିଲା କଥା ତ ହେଲା ଆପଣଙ୍କର ନିଜର ଯେନ୍ ଡକୁମେଣ୍ଟ ମୋର ରଖୁଛନ୍ ସେ ଡକୁମେଣ୍ଟକେ ପହିଲା ଆପଣକେ ସଂଶୋଧନ କରିବାକୁ ପଡ଼ବା, ତାପରେ ଯାଇକରି ଆପଣମାନେ ଇନର ବେନିଫିଟଟା ପାଇପାରବେ। ଯେନ୍ଟାକି ଆସନ୍ ମୁଇଁ ଦେଖେଇ ଦଉଛେଁ, ପେପରରେ ବି ଆସିଛେ, ତାର SOP guideline ହେଇଛେ, ଯେନ୍ ଗାଇଡ଼ଲାଇନ୍ରେ ସବୁ ଯେନ୍ ଡିଟେଲ୍ ଲେଖା ହେଇଛେ ସେ ଗାଇଡ଼ଲାଇନ୍ ଦେଖିଲା ପରେ ଆପଣଙ୍କର ହୋସ୍ ବି ଉଡ଼ବା ଆଜ୍ଞା। ଆସନ୍ କେନ୍ତା ଆପଣଙ୍କର ହୋସ୍ ଉଡ଼ବା, କାଣା ହେବା, ସମ୍ପୂର୍ଣ୍ଣ ଡିଟେଲ୍ ମୁଇଁ ଆପଣକେ ପ୍ରୁଫ୍ ସହିତ ମୁଇଁ ଆପଣକେ ଦେଖେଇ ଦଉଛେଁ। ଫାର୍ମର ଆଇଡିଟା ଆପଣମାନେ ଆବେଦନ କରବେ, ଆବେଦନ କରବା ଲାଗି ହେଲେ ଦେଖନ୍ 1 ଜାନୁଆରୀ ଠାରୁ ସରକାର ଡିଜିଟାଲ କୃଷି ଅଧୀନରେ ରେଜିଷ୍ଟ୍ରେସନ କରବା ଯାଉଛେ, ଯେନ୍ଟାକି ଜାନୁଆରୀ ମାସର 1 ତାରିଖ ନୁ ହିଁ ଆବେଦନ ହେବା ଆଜ୍ଞା। ଆବେଦନ ତ ହେବା, ଆବେଦନ ଲାଗି ଦେଖନ୍ ଆପଣକେ କାଣା କରିବା ପଡ଼ବ ଯେ ଜମି ଜମା ରେକର୍ଡ ନାମରେ ଥିବା ସାଙ୍ଗରେ ଆଣନ୍ତୁ। ମାନେ ଯେତେବେଳେ ଆପଣମାନେ ଆବେଦନ ହେବା ସେ ସମୟରେ ଆପଣଙ୍କର ଆଧାର କାର୍ଡ଼ ଲାଗ୍ବା, ଭୁଲେଖ ପଟା ଲାଗ୍ବା, ଆଧାର କାର୍ଡ଼ ସହ ସଂଯୁକ୍ତ ମୋବାଇଲ ନମ୍ବର, ମାନେ ଆପଣଙ୍କର ଆଧାର କାର୍ଡ଼ ସହ ଯଦି ମୋବାଇଲ ନମ୍ବର ଲିଙ୍କ କରବାଟା ନିହାତି ଜରୁରୀ ଆଜ୍ଞା। ମେନ୍ କୋଶ୍ଚିନ୍ ହେଲା ଯେନ୍ମାନଙ୍କର ପୂର୍ବ ପୁରୁଷରୁ ଜମି ବାଡ଼ି ରହିଯାଇଛି ଆଜ୍ଞା, ମାନେ ଜେଜେବାପା ଅମଳରୁ ଜମି ରହିଯାଇଛେ, ତାଙ୍କର ଲାଗି କାଣା ରଖିଛନ୍ ରାଜ୍ୟ ସରକାର, ତାର ଗାଇଡ଼ଲାଇନ୍ ଦେଖନ୍ ମୁଇଁ ଆପଣକେ ଦେଖେଇ ଦଉଛେ, ଯେନ୍ ଗାଇଡ଼ଲାଇନ୍କେ ଆପଣ ଦେଖବା ଦରକାର। କଥା ତ ଦେଖନ୍, ଯଦି ଆପଣଙ୍କର ଜମିଟା ଇଜମାଲିରେ ଅଛେ, ମାନେ ଜଏଣ୍ଟ ପଟା ଅଛେ, ତ ଆପଣ କାଣା କରବେ ନା ଜଏଣ୍ଟ ପଟା ଯାର ନାଁରେ ଅଛେ ଆଜ୍ଞା, କିମ୍ବା ଆପଣଙ୍କର ଯେନ୍ ଜମିର ଯେନ୍ ମାଲିକ ଅଛେ, ମନେ କରାଯାଉ ଆପଣଙ୍କର ଅଜାର ନାଁରେ ଜମି ଅଛେ ବୋଲେ ତାଙ୍କର ମୃତ୍ୟୁ ସାର୍ଟିଫିକେଟ୍ ନିହାତି ଦରକାର ଆଜ୍ଞା। ଭୁଲ ଏକାରେ ଥିବା ମୃତ ଜମିଧାରୀଙ୍କ ମୃତ୍ୟୁ ପ୍ରମାଣପତ୍ର, ଯାର ନାଁରେ ଜମି ଅଛେ ତାଙ୍କର ମୃତ୍ୟୁର ପ୍ରମାଣପତ୍ର ଆଣବାକେ ପଡ଼ବା। ଆଉ ଏନେ କେନେ ବନାବେ? ଆପଣଙ୍କର ବ୍ଲକରେ ହିଁ ଆପଣ ମୃତ୍ୟୁ ପ୍ରମାଣପତ୍ର ଗୋଟେ ଯେନ୍ଟାକି ବନାବାକୁ ପଡ଼ବା ଆଜ୍ଞା। ତାପରେ ରହିଲା ତାର ଉତ୍ତରାଧିକାରୀ, ମାନେ ତାଙ୍କର ପୁଅ କି ନାତି, ତମେ ଯଦି ଉତ୍ତରାଧିକାରୀ ତେବେ ତାହେଲେ କାଣା କରିବାକୁ ପଡ଼ବା ନା ଲିଗାଲ ଇୟର ସାର୍ଟିଫିକେଟ୍ଟେ ଆପଣକେ ବନାବାକେ ପଡ଼ବା ଆଜ୍ଞା। ମନେ ରଖନ୍, ଯାର ନାଁରେ ଜମି ଅଛେ, ଅଲଗା ଲୋକ ଆପଣଙ୍କର ପୂର୍ବପୁରୁଷର ଯଦି ଅଛି ବୋଲେ ଆପଣ କାଁ କରବେ ନା ପହିଲା ହେଲା ଆପଣଙ୍କ ମୃତ୍ୟୁ ପ୍ରମାଣପତ୍ର, ଆପଣ ଯାର ନାଁରେ ଜମି ଅଛି ତାଙ୍କର ମୃତ୍ୟୁ ପ୍ରମାଣପତ୍ର ବନାବେ, ଆର୍ ତାଙ୍କର ରିଲେସନ୍ ଆପଣ କାଣା ଲାଗୁଛନ୍ ସେଥିଲାଗି ହେଲା ଆପଣଙ୍କ ଲିଗାଲ ଇୟର ସାର୍ଟିଫିକେଟ୍ଟେ ନିହାତି ଅନଲାଇନ୍ରେ ବନାବାକେ ପଡ଼ବା ଆଜ୍ଞା। ତାପରେ ରହିଲା ଦେଖନ୍, ରେକର୍ଡ ସଂଶୋଧନ ପରେ ନିମ୍ନଲିଖିତ ମତେ କୃଷକ ରେଜିଷ୍ଟ୍ରେସନ ପୋର୍ଟାଲରେ ପଞ୍ଜୀକୃତ ହୁଅନ୍ତୁ। ମନେ ରଖନ୍ ଆଜ୍ଞା, ଯେତେବେଳେ ଏଇ ସବୁ ସଂଶୋଧନ କରବେ, ଆପଣ ଆଧାର କାର୍ଡ଼ ସଂଶୋଧନ କରବେ, ପ୍ଲସ୍ ଆପଣ ଜନ୍ମ, ଆପଣ ମୃତ୍ୟୁ ପ୍ରମାଣପତ୍ର ରଖବେ, ଉତ୍ତରାଧିକାରୀ ଲିଗାଲ ହିୟର ସାର୍ଟିଫିକେଟ୍ ବନାବେ। ଏ ଦୁଇଟା ସବୁ ସରିଲା ପରେ ଆପଣମାନେ ଯେନ୍ଟାକି ଅନଲାଇନ୍ ହଉ କିମ୍ବା ଅଫଲାଇନ୍ରେ ବି ଆପଣମାନେ ଆବେଦନ କରିବେ ଆଜ୍ଞା। ହେଲେ ମେନ୍ କଷ୍ଟ ଚାଷୀମାନକେ କେନେ ରହିବା ନା, ଯେତେବେଲେ ଜଣେ ଅଜାର ଅମର ଜମି ଅଛେ କିମ୍ବା ଜେଜେବାପା, ତାର ଜେଜେବାପା, ସାତ ପୁରୁଷା ପତେ ବି ଗାଁ ଗହଲିନେ ଜମି ଅଛେ ଆଜ୍ଞା। ଆପଣ ବିଶ୍ୱାସ ନାଇଁ କର, ଆମର ଗୋଟେ ଜମି ଅଛେ ଯେନ୍ଟାକି ଆମର ଅଜା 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 ତାର ତିନ୍ ପୁରୁଷା ଅଜା ପତେ ବି ଅଛେ। ସେ ଜାଗାରେ ମାନେ ମୃତ୍ୟୁ ପ୍ରମାଣପତ୍ର କରବାଟା ବହୁତ କଷ୍ଟ ହେବା, ଆଉ ସେଥି ଲେଗେ ଲିଗାଲ ହିୟର ପ୍ରମାଣପତ୍ର ଲାଗ୍ବା। ଇନେ କିଏ ହଇରାଣ ହେଲା ନା, ଆମର ଚାଷୀ ଭାଇମାନେ ଇନେ ଟିକେ ହଇରାଣ ହେବାକୁ ପଡ଼ବା, ଯେନ୍ଟାକି ବେଶୀ କଷ୍ଟ ଚାଷୀମାନେ ପାଇବେ ଏଇଥର। ମାନେ ସାଫ ସାଫ ଯଦି କଥା ମୁଁ, ମାନେ ଏଇ ଯୋଜନାଟା ବହୁତ ବଢ଼ିଆ ଯୋଜନା, କିନ୍ତୁ ଟିକେ ହଇରାଣ ହେବାକୁ ପଡ଼ବା ଆମର ଚାଷୀ ଭାଇମାନକେ। କାଁ ଯେ ନା ଇ ଯେନ୍ କଥା କୁହାଯାଉଛେ ଭୂଲେଖାରେ ମୃତ୍ୟୁ ପ୍ରମାଣପତ୍ର ଆଜ୍ଞା, ନର୍ମାଲ ଯଦି ବାପା ଯଦି ମୃତ୍ୟୁବରଣ କରୁଛେ, ପୁଅଟା ବାପା ମୃତ୍ୟୁବରଣ କଲା ବୋଲେ ତାର ପିଲା ଯାଇକରି ପ୍ରମାଣ ମୃତ୍ୟୁ ସାର୍ଟିଫିକେଟ୍ ବନେଇ ପାରବା। କିନ୍ତୁ ଯେନ୍ ପୂର୍ବ ପୁରୁଷରୁ ରହିଯାଇଛେ ସେମାନକେ ଟିକେ ଆପଣକେ ବହୁତ କଷ୍ଟ ହେବାକୁ ପଡ଼ବା। ତ ସେଥିଲାଗି ଆପଣମାନେ ଆବେଦନ କରବା ଲାଗି ହେଲେ ଇ ସବୁ କାଗଜପତ୍ର ଆପଣକେ ରେଡ଼ି କରିବାକୁ ପଡ଼ବା। ଗୋଟେ ହେଲା ଯାର ନାଁରେ ଜମି ଅଛି ତାଙ୍କର ମୃତ୍ୟୁ ପ୍ରମାଣପତ୍ର, ଦୁଇ ନମ୍ବର ହେଲା ଉତ୍ତରାଧିକାରୀ ଯେନ୍ ଲିଗାଲ ହିୟର ସାର୍ଟିଫିକେଟ୍। ତାପରେ ଆଜ୍ଞା ଆପଣମାନେ ଆବେଦନ କରିପାରିବେ। ଆବେଦନ କେନ୍ ପ୍ରକାର ହେବା ନା, ତିନି ପ୍ରକାର ଆବେଦନ ହେବା ଆଜ୍ଞା। ଗୋଟେ ହେଲା ଆପଣଙ୍କର ଗ୍ରାମ ପଞ୍ଚାୟତରେ ଆବେଦନ କରିପାରିବେ, ଯେନ୍ଟାକି ଗୋଟେ କ୍ୟାମ୍ପ କରାଯିବା। ତାପରେ ଦୁଇ ନମ୍ବର ହେଲା କୃଷକ ରେଜିଷ୍ଟ୍ରେସନ ପୋର୍ଟାଲ ମାଧ୍ୟମରେ ବି ଆପଣମାନେ, ଯେନ୍ଟାକି ୱେବସାଇଟ୍ ମାଧ୍ୟମରେ ବି ଆପଣମାନେ ଆବେଦନ କରିପାରିବେ। ଆଉ ତିନି ନମ୍ବର ହେଲା ନିକଟସ୍ଥ ଜନସେବା କେନ୍ଦ୍ରରେ ମଧ୍ୟ ଆପଣମାନେ ଆବେଦନ କରିବେ। ଯେତେବେଳେ ଆବେଦନ ହେବା ସେ ସମୟାନେ ମୁଇଁ ଭିଡ଼ିଓ ନେଇକରି ଆସିବି। ଆପଣମାନେ ଜାଣିଛନ୍ ଆମର ଚ୍ୟାନେଲଟା ସବୁବେଳେ ଫାଷ୍ଟ ରହିସି, ଆଉ ସେତିକି ବେଲକେ ମୁଇଁ ଭିଡ଼ିଓ ନେଇକରି ଆସିବି, ଯେନ୍ ଭିଡ଼ିଓରେ ଆପଣକେ କୃଷକ ଫାର୍ମର ଆଇଡ଼ିଟା ଯେନ୍ ତାଙ୍କର ଆବେଦନ କରିବେ ନିର୍ଭୁଲ ଭାବରେ, ସେ ଟାଇମ୍ରେ ଗୋଟେ ଭିଡ଼ିଓ ଅପଲୋଡ଼ କରିଦେବି। ତ ସେଥିଲାଗି ଆପଣମାନେ ଚ୍ୟାନେଲକେ ସବସ୍କ୍ରାଇବ୍ କରିଥନ୍, ଫେସବୁକ୍ରେ ଦେଖୁଛନ୍ ବୋଲେ ଫଲୋ କରିଥନ୍ ଆଜ୍ଞା। ଗୋଟେ କଥା ମନେ ରଖିଥନ୍, ଯେତେବେଳେ ଆପଣମାନେ ଆବେଦନ କରିବେ ସେ ସମୟରେ କୌଣସି ହଡ଼ବଡ଼ି ନାଇଁ ହେବେ, ବରଂ 2 ଦିନ ଲେଟ୍ ନେ ବି ଆପଣମାନେ ଆବେଦନ କରିବେ। କିନ୍ତୁ ବର୍ତ୍ତମାନ ଲାଗି ଏବେ ସରକାର ତରଫରୁ ଏଇ ଯୋଜନାଟା ଆରମ୍ଭ ନାଇଁ ହେବା ତାହେଲେ ଅନଲାଇନ୍ଟା। ସେଥିଲାଗି ଆପଣମାନେ କୌଣସି ହଡ଼ବଡ଼ି ହେବାର ନାଇଁ ନା, କୌଣସି ଦଲାଲ ପାଖକେ ଯିବା ଦରକାର ନାହିଁ। ଆପଣମାନେ ଯେତେବେଳେ ଅନଲାଇନ୍ ହେବା ସେ ସମୟରେ ହିଁ ଆପଣମାନେ ଆବେଦନ କରିବେ। ହୁଏତ ଜାନୁଆରୀ 1 ତାରିଖରେ ଯେନ୍ ଦିନ ଆରମ୍ଭ ହେବା, ଆପଣମାନେ 5-10 ତାରିଖରେ କଲେ ବି କୌଣସି ଅସୁବିଧା ନାଇଁ ହୁଏ। ହଡ଼ବଡ଼ି ହେବାର କୌଣସି ଆବଶ୍ୟକତା ନାହିଁ ନା। ଆଜି ଲାଷ୍ଟ ଡେଟ୍ ଅଛି, ଏହି ପ୍ରକ୍ରିୟା ଆସନ୍ତା ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଅଛି ଆଜ୍ଞା। ମାନେ ସାଫ ସାଫ କଥା ବୋଲେ ଆପଣମାନେ ମାର୍ଚ୍ଚ 31 ତାରିଖ ପତେ ଯେନ୍ଟାକି ଆପଣମାନେ ଆବେଦନ କରିପାରିବେ। ଆଉ ତାର ସଙ୍ଗେ ସଙ୍ଗେ ଦେଖୁନ୍, ଆପଣଙ୍କର ଯଦି କୌଣସି ପ୍ରଶ୍ନ ଅଛି, କୌଣସି ଅସୁବିଧା ଆପଣଙ୍କର ମନରେ ରହିଯାଉଛି ବୋଲେ ଆପଣ କାଇଁ କରିବେ, 15533 ନମ୍ବର ଆଜ୍ଞା, ଯେନ୍ଟାକି କୃଷି ବିଭାଗ ଆଜ୍ଞା, ଆପଣ ଟୋଲ୍ ଫ୍ରି ନମ୍ବରରେ କଲ୍ କରି କରି ପଚାରି ପାରବେ, ଯେନ୍ଟାକି ଫାର୍ମର ଆଇଡି ବିଷୟରେ ଆପଣଙ୍କ ସେନର ଅଫିସର ଆଜ୍ଞା ମାନେ ଯେନ୍ଟାକି ଆପଣଙ୍କ ସହାୟତା କରିବେ। ତ ମନେ ରଖନ୍, କୌଣସି କାମ ଅନଲାଇନ୍ କରିବା ଆଗରୁ ଆପଣମାନେ କୌଣସି ହଡ଼ବଡ଼ି ହେବାର ଦରକାର ନାହିଁ। ପହଲା କାମ ହେଲା ଆପଣଙ୍କର ଆଧାର କାର୍ଡ଼ ସହ ଅପଡ଼େଟ୍ କରିଦିଅନ୍। ଯଦି ଆଧାର କାର୍ଡ଼ଟା ଅପଡ଼େଟ୍ ନାଇଁ କରବା କିମ୍ବା ଭୁଲେଖ ପଟାରେ ଆପଣମାନେ କାଢ଼ି ପାରବେ ଅନଲାଇନ୍ରେ। ଆଧାର ସଂଯୁକ୍ତ ଆଧାର କାର୍ଡ଼ ସହ ମୋବାଇଲ ନମ୍ବର ଲିଙ୍କ କରନ୍। ଯାର ନାଁରେ ଜମି ଅଛି ତାଙ୍କର ମୃତ୍ୟୁ ପ୍ରମାଣପତ୍ର ବନାବା ପଡ଼ବା, ଉତ୍ତରାଧିକାରୀ ଲିଗାଲ ହିୟର ପ୍ରମାଣପତ୍ର, ଏସବୁ ସଂଶୋଧନ କରି କରି ଏବେ ଆପଣମାନେ ଡାଟାବେସ୍କେ ଗୋଟେ ଜାଗାରେ ରଖିଥନ୍ ଆଜ୍ଞା। ତାପରେ ଆପଣମାନେ ଯେତେବେଳେ ଅନଲାଇନ୍ ଷ୍ଟାର୍ଟ ହେବା ସେ ସମୟରେ ମୁଁ ଗୋଟେ ଭିଡ଼ିଓ ନେଇକି ଆସିବି। ଯେନ୍ତା ମୁଇଁ ଆପଣଙ୍କ ସୁଭଦ୍ରା ଯୋଜନାରେ ଓଡ଼ିଶାରେ କୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ ନାଇଁ ଛାଡ଼ିଥାଇ, ଠିକ୍ ମୁଇଁ 9:30 ବଜେ, ରାତି 9:30 ବଜେ ଛାଡ଼ିଥିଲି, ଠିକ୍ ସେ ଭଳିଆ ଆପଣକେ ପୁରା ଯେତେବେଳେ ଅନଲାଇନ୍ ଷ୍ଟାର୍ଟ ହେବା ସେ ସମୟରେ ଗୋଟେ ମୁଇଁ ପ୍ରପରଲି ଗୋଟେ ଭିଡ଼ିଓ ନେଇକି ଆସିବି, ଯେନ୍ ଭିଡ଼ିଓରେ କି ଆପଣମାନେ A to Z ନିଜେ ମୋବାଇଲରେ ହିଁ ଆପଣମାନେ ଆବେଦନ କରିପାରିବେ। କାଁ ଯେ ନା ମୁଇଁ ବି ଆମ ଘରଟା ସବୁ ଅନଲାଇନ୍ କରିବି, ତ ସେଥିଲାଗି ଆପଣକେ ମୁଇଁ ଏସବୁ ଡିଟେଲ୍ ଆପଣ ଗୋଟେ ଗୋଟେ କରି ସବୁ ବତେଇ ଦେବି ଆଜ୍ଞା।